ନନା, ଫାଷ୍ଟ ଗୋଟେ ଅଭିଯୋଗରୁ ଯିବି। ଗୌର ଦାସଙ୍କ ଉପରେ ବହୁତ ନାଟକ ହେଉଛି, ବହୁତ କଳାକାରମାନଙ୍କର ଅଭିଯୋଗ ଗୌର ଦାସ ମାନେ ଯେତିକି ନାଟକ ହେଉଛି ସବୁ ନାଟକ ହିଟ୍ ହେଉଛି, ଆର କାରଣ କ'ଣ?
ଜୟ ଜଗନ୍ନାଥ। ଦର୍ଶକ ଭଗବାନ। ଗୋଟିଏ କଥା ହେଉଛି, ମୁଁ ଜନ୍ମ ହେଲା ପରେ ଯେତେବେଳେ ସବୁ କିଛି ଜାଣିପାରିଲି, ମୁଁ ଜାଣିଥିଲି ଭଗବାନ ହେଉଛନ୍ତି ବାପା ମା'। ବାପା ମାଆଙ୍କ କଥା ମାନି ତାଙ୍କରି ପ୍ରେରଣାରେ ପାଠ ପଢ଼ିଲି, ଚାକିରି କଲି, ତାପରେ ଆସିଲି ଯାତ୍ରା ଜଗତକୁ। ମୋ ବାପା ଗୋଟେ ଜିନିଷ ଶିଖେଇଥିଲେ, ବିଦ୍ୟା ଦଦାତି ବିନୟ। ବିନୟ ଭାବ ରହିଲେ ବିଦ୍ୟା ଆପେ ଆପେ ଆସିବ। ତେଣୁ ସେଇ ବାପାଙ୍କ ଆଦେଶକୁ ମନେ ରଖି ଯେତେବେଳେ ନାଟକ ଯାତ୍ରା ପାର୍ଟିକୁ ଆସିଲି, ଯାତ୍ରା ନାଟକ କାହାଣୀ ଏବଂ ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶନା, ସ୍ୱର ସଂଯୋଜନା, ମ୍ୟୁଜିକ୍, ଡାଇଲଗ ଭିତରେ ସଂଯୋଜନା, ଏସବୁକୁ ଲକ୍ଷ୍ୟ କରି ମୁଁ ଡାଇଲଗ ଚରିତ୍ର ବୁଝି ଆରମ୍ଭ କଲି, ଯେଉଁଟାକି ଲୋକଙ୍କୁ ବହୁତ ଭଲ ଲାଗିଲା। 1994-95ରେ ମୁଁ ପ୍ରଫେସନ୍ ଯାତ୍ରାକୁ ଆସିଲି। ସେବେଠୁ ମୁଁ ଧରି ନେଇଛି ଦର୍ଶକ ହେଉଛନ୍ତି ଗୌର ଦାସ ପାଇଁ ଭଗବାନ। କାହିଁକି ନା ଦର୍ଶକ ଚାହୁଁଛନ୍ତି ବୋଲି, ଦର୍ଶକ ଗୌର ଦାସକୁ ଭଲ କହୁଛନ୍ତି ବୋଲି ଗୌର ଦାସ ଆଜି ଯାଏ ଚାଲିଛି। ନାଟକ ସବୁ ଭଲ ହେଉଛି, ଦର୍ଶକଙ୍କ ଭଲ ପାଇବା ପାଇଁ ହିଁ ଗୌର ଦାସ ଆଜି ନାଟକ ପରିବେଷଣ କରୁଛି। ଯେଉଁ ନାଟକ କରୁଛି ବି ଲୋକଙ୍କୁ ଭଲ ଲାଗୁଛି।
ଗୌର ଦାସଙ୍କୁ ନେଇକି ଯେଉଁ ରାଇଟର ମାନେ ଲେଖୁଛନ୍ତି ନାଟକ, ନାଇଁ ସେମିତି କିଛି ତ ଗୌର ଦାସଙ୍କର ଦେଖିଥିବେ, ସେଥିପାଇଁ ଲେଖୁଛନ୍ତି।
ସେଟା ତ ନିଶ୍ଚିତ ଭାବରେ ଯେ କାହାକୁ କେଉଁ ଚରିତ୍ରରେ ଦେଲେ, ଆପଣ ଓଡ଼ିଆ ଫିଲ୍ମ କୁହନ୍ତୁ, ହିନ୍ଦୀ ଫିଲ୍ମ କୁହନ୍ତୁ, ସବୁ ବଡ଼ ବଡ଼ ଅଭିନେତାମାନେ ଅଛନ୍ତି, ତାଙ୍କୁ ନେଇ ଯେତେବେଳେ ଡିରେକ୍ଟର ଗୋଟେ ଗପ ଭାବେ, ପ୍ରଯୋଜକ ଯେତେବେଳେ ଭାବନ୍ତି ନାହିଁ ମୁଁ ସେ ଅମୁକ ହିରୋକୁ ନେଇ ଏଇ ଗପଟା କଲେ ଭଲ ଲାଗିବ, ତେଣୁ ପ୍ରଯୋଜକ ଏବଂ ନାଟ୍ୟକାର, ନିର୍ଦ୍ଦେଶକ ତାଙ୍କ ଭିତରେ ଆଲୋଚନା ହେଇ ନାଟକ ଲେଖନ୍ତି। ଖାଲି ଗୌର ଦାସ ନାଁରେ ନାଟକ ଯେ 3 ଖଣ୍ଡ ହେଇଛି ସେଇଟା ହିଟ୍ ହେଇଛି ସେ ନୁହେଁ, ବହୁତ ନାଟକ ହିଟ୍ ହେଇଛି। ଆପଣ ପ୍ରଥମ ଜଗଦ୍ଧାତ୍ରୀ ଗଣନାଟ୍ୟରେ ଆସିଲି ମାଣିକ ନାଟକ, ସେଟା ଡକ୍ଟର ସୁଧାଂଶୁ ନାୟକଙ୍କ ରଚନା ଥିଲା, ବିଜୟ ଦାସଙ୍କର ନିର୍ଦ୍ଦେଶନା ଥିଲା। ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ ନାଟକ କରିଚାଲିଛି। ନାଟକ ସବୁ ରାଇଟର ଡିରେକ୍ଟରଙ୍କ ନାଟକ ମୋତେ ଭଲ ଲାଗେ, ଲୋକଙ୍କୁ ବି ଭଲ ଲାଗୁଛି। କଥା କହିପାରିବୁ ତ କହ, ନହେଲେ ଥା। ଚରିତ୍ର ବୁଝି କଥା କହି ଜାଣିଲେ ଲୋକଙ୍କ ମନକୁ କିଣି ହୁଏ। ସେବେଠୁ ଆରମ୍ଭ କରି ଜଗଦ୍ଧାତ୍ରୀ ଅଷ୍ଟଶମ୍ଭୁ, ଅଷ୍ଟଶମ୍ଭୁରେ କଥା କହିବୁ ମଥା ସିନ୍ଦୁର, ଅଷ୍ଟଶମ୍ଭୁରୁ ଗଲି ପାର୍ବତୀ, ପାର୍ବତୀରେ ଘୁଙ୍ଗୁର କାନ୍ଦୁଛି, ଅସତ୍ୟ ସହର, ନାଗ, କଳା ସିନ୍ଦୁର, ବହୁତ ନାଟକ ହିଟ୍। ପାର୍ବତୀରୁ ଆସିଲି ଧଉଳି, ଧଉଳିରେ କଥା ରହିଗଲା କାଳ କାଳକୁ, ଗଣେଶ ରାଉତଙ୍କ ପ୍ରଥମ ନାଟକ ଏବଂ ୟୁନିକ୍ ମାଷ୍ଟର ଯାହାକୁ କି ମୁଁ ବହୁତ ଭକ୍ତି କରେ, କିଶୋର ଖଣ୍ଡୁଆଳ ସାରଙ୍କର ନିର୍ଦ୍ଦେଶନା ଥିଲା। ସେବେଠୁ ଗୌର ଦାସକୁ ଓଡ଼ିଶା ଯାତ୍ରା ଦର୍ଶକ ଜାଣିଲେ ଅଜୁ ଚରିତ୍ରରେ। ସେତେ ତ ନାଁ ଜାଣିନଥିଲେ, ପ୍ରାୟ ଜାଗାରେ ଗଲେ ଅଜୁ ଭାଇ ଅଜୁ ଭାଇ ଡାକୁଥାନ୍ତି। ସେବେଠୁ କଥା ରହିଗଲା କାଳ କାଳକୁଠୁ ଆରମ୍ଭ କରି କହଇ ମନରେ ମବଲ କର, କନିଆ ସାଚି କଣ୍ଡେଇ ରାଣୀ, କିଏ କାଚ ପୁଣି କିଏ କାଞ୍ଚନ, ଏ ଗୌରା କାହିଁ କାନ୍ଦୁଛୁ, କେତେ କାନ୍ଦିବିରେ ଗୌର ଦାସ, ସେଦିନର କଥା ମନେ ଅଛି ନା, କର୍ଣ୍ଣ ଖୋଜୁଛି ନିଜ ଠିକଣା। ଏମିତି ସେଠୁ ରଙ୍ଗମହଲ, ରଙ୍ଗମହଲରେ ଖରାପ ଝିଅର ଗପ, ମିଛୁଆ ରାଧୁଆ ଗପ ସରିଲା, କିଣି ନେଲା ମନ କଳାନାଗର। ଯାହା ହଉ ସମସ୍ତଙ୍କ ନାଟକ ଭଲ ଲାଗୁଛି। ଆଜି ସ୍ୱପ୍ନ ମହଲରେ ବି ହାରିବନି କେବେ ବାପର ପୁଅ, କେତେ କାନ୍ଦିବୁରେ ଗୌର ଦାସ, କେମିତି ହେଲା ଏମିତି ପ୍ରେମ, ଏତେ ପର୍ଯ୍ୟନ୍ତ ଦର୍ଶକ ଚାହୁଁଛନ୍ତି, ଭଲ ଲାଗୁଛି, ଗୌର ଦାସ ଚାଲିଛି।
ପିଲାଠୁ ବୁଢ଼ା ଯାଏ ସମସ୍ତଙ୍କ ମନରେ ଗୌର ଦାସ, କୌଣସି ନା କୌଣସି ଗୋଟେ ଡାଇଲଗ୍ କି କୌଣସି ନାଟକର ଗୋଟେ ସିନ୍ ସମସ୍ତଙ୍କର ଥିବ, ୟାର କାରଣ କ'ଣ?
ସେ ଯେଉଁ କଥାଟା କହିଲି, ସ୍ୱର୍ଗତ ଅନନ୍ତ ଓଝାଙ୍କର ନାଟକ ଥିଲା ରଙ୍ଗମହଲରେ ଖରାପ ଝିଅର ଗପ। ସେ ନାଟକଟା ମାନେ ଯେଉଁ ଆପଣଙ୍କର ୟୁଟ୍ୟୁବ୍ ମିଡ଼ିଆ ମାଧ୍ୟମରେ ଯେତିକି ହାଇଲାଇଟ୍ ହେଇଥିଲା, ଯେତିକି ଭିଉଅର୍ସ ହେଇଥିଲା, ମାନେ ତାର ପ୍ରତ୍ୟେକଟି ଡାଇଲଗ୍ ଭାଇରାଲ୍ ହେଲା। ସେତେବେଳେ ଟିକଟକ୍ ଚାଲିଥିଲା, ପିଲାମାନେ ସବୁ କଲେ। ହଁ, ସେଥିରେ ଗୋଟେ ଡାଇଲଗ୍ କହୁଛି, ବହୁତ ଚର୍ଚ୍ଚାରେ ଥିଲା। କ'ଣ କହିବି ଲୋ ବୋଉ, ମୁଁ ତ ଆଜି ସମସ୍ତଙ୍କ ଆଗରେ ଦୋଷୀ ପାଲଟି ଯାଇଛି। ବୋଉ, ଗୋଟେ ଦୋଷୀର କ'ଣ ବିଚାର ହେବ, ସେଇଟା ତ ଅଲଗା କଥା। ମୋ ବିଚାର ହେବା ପୂର୍ବରୁ ମୋ ବୋମାକୁ ଗୋଟେ ପ୍ରଶ୍ନ ପଚାରିବି। ବୋଉମା, ମୁଁ ତୁମକୁ ଏ ଘରକୁ ନେଇ ଆସିଛି, ମୁଁ ତୁମକୁ ଏ ଘରେ ସାନ ବୋହୂର ମର୍ଯ୍ୟାଦା ଦେଇଛି। ମୁଁ ତୁମକୁ ଏ ଘରକୁ ନେଇ ଆସିବା ଦିନଠୁ କେବେ ଭାବିନି ତମେ ମୋ ଭାଇ ବୋଉ, ମୁଁ ତୁମ ଦେଢ଼ଶୁର। ମୁଁ ଭାବି ନେଇଛି ତୁ ମୋ ଝିଅ, ମୁଁ ତୋ ବାପ। ଗୋଟେ ବାପା ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯେଉଁ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ? ଏ ମା, ଏ ତ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯେଉଁ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ?
ଯଦି ଆପଣ ଯାତ୍ରାକୁ ନ ଆସିଥାନ୍ତେ, କ'ଣ କରିଥାନ୍ତେ?
ନାଇଁ, ମୁଁ ତ ଲିଫ୍ଟ ଇରିଗେସନରେ ସର୍ଭିସ୍ କରିଥିଲି। 92ରେ VRS ଦେଲା ଗଭର୍ଣ୍ଣମେଣ୍ଟ। ଆଉ ତାପରେ ଫଟୋ ଷ୍ଟୁଡ଼ିଓ କରିଥିଲି। ତାପରେ ଯାତ୍ରା ଲାଇନ୍କୁ ଆସିଛି। ଛୋଟ ସେପଟେ ଆମର ଛୋଟ ଛୋଟ ପାର୍ଟିରେ ବି ବହୁତ ଦିନ, 4-5 ବର୍ଷ ପାଠ କରିଛି।
ଏଣ୍ଟ୍ରିଟା କେମିତି ହେଲା?
ଏଣ୍ଟ୍ରି ଆକ୍ଚୁଆଲି ହେଲା, ସେପଟେ ତ ବହୁତ ନାଟକ କରିଛି। ତାପରେ ଗୋଟେ ଟେଲିଫିଲ୍ମ ଯେଉଁ ବାଘା ଯତୀନ ଲୋକନାଟ୍ୟ ଯେଉଁଟା ହେଇନି, ତାଙ୍କର ରବି ରାୟଙ୍କର ଗୋଟେ ଲୋକଶକ୍ତି NGO ସଂସ୍ଥା ଥିଲା। ତେଣୁ ସେ ଗଛ ଉପରେ, ପରିବେଶ ଉପରେ 2ଟା ଟେଲିଫିଲ୍ମ ମୁଁ ରୋଲ୍ କରିଛି। ସେ ସୁଟିଂ ସମୟରେ ଜଗଦ୍ଧାତ୍ରୀ ଗଣନାଟ୍ୟ 94 95ରେ, 1994-95ରେ ସେ ନୂଆ ହେଉଥାଏ। ସେତେବେଳେ ସେମାନେ ମୋତେ ନେବା ପାଇଁ ଆସିଲେ। ରବି ରାୟ ସାର୍ କହିଲେ ଯେ ନାଇଁ, ମୁଁ ତ ତାଙ୍କ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଆଣିଛି, ତୁମେ ତାଙ୍କ ଘରକୁ ଯାଅ। ସେଇଠୁ ଅଗଣୀ ସାହୁ ଯେଉଁ ଜଗଦ୍ଧାତ୍ରୀ ଗଣନାଟ୍ୟ ପ୍ରଯୋଜକ, ସିଏ, ସୁଜୟ ମହାପାତ୍ର, କୁଞ୍ଜ ପ୍ରଧାନ, ଏମାନେ ଯାଇ ଆମ ଘରେ ପହଞ୍ଚିଲେ ଏବଂ ବାପାଙ୍କୁ କହିଲେ। ମୁଁ ସେଇଠୁ ବାପା କହିଲେ ଗୋଟେ ବର୍ଷ ଯା, ଗୋଟେ ବର୍ଷ ଆସିଛି ତ 30 ବର୍ଷ ସଫର ହେଇଗଲା।
ଏ 30 ବର୍ଷ ଭିତରେ ଓଡ଼ିଶାର ଗୋଟେ ଚର୍ଚ୍ଚିତ ନାଁ ଗୌର ଦାସ। ଗୌର ଦାସ, କେବେ ଇଚ୍ଛା ଅଛି ଯାତ୍ରା ବ୍ୟତୀତ ଅନ୍ୟ କୋଇ ଏଣ୍ଟରଟେନମେଣ୍ଟରେ କାମ କରିବାକୁ, ଯେମିତି ଫିଲ୍ମ ହେଇଗଲା?
ନାଇଁ, ମୁଁ କରିନି କି। ମୋର ଏବେ 20ଟା ଖଣ୍ଡେ ଭଜନ ପ୍ରାର୍ଥନା ଚ୍ୟାନେଲରେ ଚାଲିଛି। ଆଉ ସିରିଏଲ୍ ଗୋଟେ ଯେଉଁ କରୋନା ସମୟରେ ଦିବ୍ୟ ଦୃଷ୍ଟି ବି ସିରିଏଲ୍ କରିଥିଲି। ଆଉ ଯାତ୍ରାଟା ଆମକୁ ଭଲ ଲାଗୁଛି। 4 ଘଣ୍ଟା ଡ୍ୟୁଟି, ଲୋକଙ୍କୁ ଡାଇରେକ୍ଟ ଦର୍ଶକଙ୍କୁ ଫେସ୍ କରୁଛୁ। ନାଟ ସରିଗଲେ ଦର୍ଶକ ଆସି ଯେଉଁ ଫଟୋ ନେବା, କୁଣ୍ଢେଇବା, ଏସବୁ ଯେଉଁ ଜିନିଷ ମଜା, ବହୁତ ମଜା ଯାତ୍ରାରେ ଅଛି। ତାପରେ ଯାତ୍ରା ଚାଲିଛି, ଚାଲିବ, ଯାତ୍ରାକୁ ବନ୍ଦ ହେବ ନାହିଁ।
ଆପଣ ଯାତ୍ରାକୁ ଆସିବା ପୂର୍ବରୁ ଯାତ୍ରା ଦେଖନ୍ତି?
ହୁଁ, ବହୁତ ଯାତ୍ରା ଦେଖିଛି। ମୁଁ ଆକ୍ଚୁଆଲି ବେଶୀ ବଙ୍ଗଳା ଯାତ୍ରା ଦେଖିଛି। ଆମର ସେପଟେ ମୋ ଘରଟା ତ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ, ଗାଁ ନାଁ ନିଜାମପୁର। ମୁଁ ଏବେ ଜଳେଶ୍ୱର ଟାଉନରେ ଘର କରି ରହୁଛି, 20 ବର୍ଷ ହେଇଗଲାଣି। ତେଣୁ ଆମ ସେପଟେ ବହୁତ ବଙ୍ଗଳା ଯାତ୍ରା ହେଉଥାଏ। ମୁଁ ବହୁତ ବଙ୍ଗଳା ଯାତ୍ରା ଦେଖିଛି। ବଡ଼ ଆର୍ଟିଷ୍ଟ ସବୁ ବୀଣା ଦାସ ଗୁପ୍ତା, ରାଖାଲ ସିଂ, ଭୈରବ ଗଙ୍ଗୋପାଧ୍ୟାୟଙ୍କ ଲେଖା। ତେଣୁ ତାପରେ ବହୁତ ଉପନ୍ୟାସ ବି ମୁଁ ପଢ଼ିଛି। ମୁଁ ଯେତେବେଳେ ଫଟୋ ଷ୍ଟୁଡ଼ିଓ କରିଥିଲି ସେତେବେଳେ ପ୍ରତ୍ୟେକ ମାନେ ଆମେ ତ ଫଟୋ ସବୁ କଲର୍ ଫଟୋ କାଲକାଟାରୁ ଧୁଆ ହେଉଥାଏ। ତେଣୁ ଜଳେଶ୍ୱରରୁ ବହିଟେ କିଣିବି, ପଢ଼ି ପଢ଼ି ଯିବି, ପୁଣି ପଢ଼ି ପଢ଼ି ଆସିବି। ବହୁତ ଉପନ୍ୟାସ ବି ପଢ଼ିଛି ମୁଁ।
ଦର୍ଶକ 2024-25ରେ ଆପଣଙ୍କୁ ପୁଣି ପୁରୁଣା ପାର୍ଟିରେ ଶିବାନୀରେ ଦେଖିବେ। ଆପଣ ଶିବାନୀକୁ ପୁଣି ଫେରୁଛନ୍ତି କେମିତି?
ସମସ୍ତେ ତ ଚାରିଆଡ଼େ ଆଉ ହଲ୍ଲା ହେଇଗଲାଣି, ତେଣୁ ମୁଁ ବି ଆଜି କହୁଛି ଶିବାନୀକୁ ଫେରୁଛି। ଶିବାନୀ ପାର୍ଟିରେ ମୁଁ ଆକ୍ଚୁଆଲି ଧଉଳିରେ ନାଁ କରିଛି ବେଶୀ, କିନ୍ତୁ ଯେଉଁ 4 ବର୍ଷ ଶିବାନୀ ପାର୍ଟିରେ ଥିଲି, ଶିବାନୀ ପାର୍ଟିର ସିଷ୍ଟମ୍ ଗୋଟେ ମାନେ ଏ କ୍ଲାସ୍ ପାର୍ଟି, ଚଳନି, ନାଟକ ସବୁ ମୋତେ ଭଲ ଲାଗିଥିଲା। ତେଣୁ ମୁଁ ଶିବାନୀକି ଏ ବର୍ଷ ଆଗ ବର୍ଷ ପାଇଁ ଚଏସ୍ କଲି। ଆଉ ଯେତେବେଳେ ସେପଟୁ ଅଫର୍ ଆସିଲା, ମୁଁ ହଁ ମାରିକି।
ଯେମିତି ଆପଣଙ୍କୁ ନେଇକି ନାଟକ ହେଉଛି, ଶିବାନୀର ସେମିତି କିଛି ଆପଣଙ୍କୁ ଅଫର୍ ଅଛି କି?
ନାଟକ ପାଇଁ ନାଁରେ କରିବେ କହୁଥିଲେ। ମୁଁ ନାଇଁ ନାଇଁ, ଏ ବର୍ଷ ନାଟକ ନାଁ କରନ୍ତୁନି। ନାଟକ ନାଁରେ କ'ଣ, ସେ ତ ଯେମିତି କହିଲେ ମିଛୁଆ ରାଧୁଆ ଗପ ସରିଲା, କିଣିନେଲା ମନ କଳା ନାଟକ, ସବୁ ସେଇ ଟାଇପ୍ର ନାଟକ ଯାଉଛି। ନାଁରେ ହେବାର କିଛି ନାହିଁ, ଲୋକଙ୍କୁ ଭଲ ଲାଗିବ ଯେମିତି ଗପ କରନ୍ତୁ।
ନାଁଟା ଯାତ୍ରାର ମାନେ ରଖୁଛି। ଆପଣ ଦେଖନ୍ତୁ, ଆପଣଙ୍କ ନାଁ ସେ ନାଟକ ବ୍ୟତୀତ ନାଁ ନାଟକରେ ଯେତିକି ସବୁ ହିଟ୍ ଯାଉଛି, ସବୁ ହିଟ୍।
ନାଇଁ, ସବୁ ନାଟକ ପ୍ରାୟ ହିଟ୍ ହେଉଛି। ନାଁ ନାଟକ ତ ହିଟ୍ ଅଛି। ଆଉ ସାଧାରଣ ଦର୍ଶକ ଭାବୁଛନ୍ତି ସେଇ ନାଟକରେ ହୁଏତ ବେଶୀ ଗୁରୁତ୍ୱ ଥିବ କି କ'ଣ, ଏମିତି ଦେଖୁଛନ୍ତି। କିନ୍ତୁ ମୁଁ ଭାବେ ସବୁ ରାଇଟରଙ୍କ ଲେଖା ମୋତେ ଭଲ, ସବୁ ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶନା ମୋ ପାଇଁ ଭଲ। ମୁଁ ସମସ୍ତଙ୍କୁ ସମ୍ମାନ ଦିଏ। ସମୟ କାଳ ବେଳା ନେଇ କେଉଁ ନାଟକ ହିଟ୍ ହେବ, କେଉଁ ନାଟକ ଆଭାରେଜ୍ ରହିବ, ସେ କଥା ତ କହିହେବନି। ଦର୍ଶକ ଆମର ଭଗବାନ ହେଲେ ଦର୍ଶକ, ଖାଲି ମୋର ନୁହଁ, ସାରା ଯାତ୍ରା ଜଗତ, ସାରା ମାନେ କଳା ଜଗତ, କଳା ଜଗତରେ ଦର୍ଶକ ଯେଉଁଟାକୁ ଭଲ କହିବେ ସେଇଟାକୁ ଆମକୁ ମାନିବାକୁ ପଡ଼ିବ ଭଲ।
ଗୋଟେ ଛୋଟ କ୍ୱେଶ୍ଚନ୍ ହେବ, ଆପଣଙ୍କ ନାଁରେ ଯାତ୍ରା ହେଉଛି, ଆପଣଙ୍କ କୋ ଆର୍ଟିଷ୍ଟ ମାନେ କେବେ ଈର୍ଷା, ଭଲ ପାଇବା କି କିଛି?
ମୁଁ କିଛି ସେଗୁଡ଼ା ଫିଲ୍ କରେ ନା। ମୁଁ ବରଂ କୁହେ ଯିଏ ଜଣକୁ ଈର୍ଷା କରନା, ତ ସେ ଡାଇଲଗ୍ରେ ତାଳି ଆସୁଛି, ତା କଳାକୁ ଈର୍ଷା କର, ତାର କିଛି ଭୁଲ ନାହିଁ। ତା ବାପା ମା ସେଇ ମୁହୂର୍ତ୍ତରେ ଜନ୍ମ ଦେଇଥିଲେ, ତାକୁ ଲୋକ ଭଲ କହୁଛନ୍ତି। ତେଣୁ ଆମେ ଯଦି ଆସିଛୁ ଏ ଲାଇନ୍ରେ, ଆମେ ଚେଷ୍ଟା କରି ସେଇ ଜାଗାକୁ ପହଞ୍ଚିବୁ କେମିତି। ଲୋକକୁ ଈର୍ଷା କରିବାର କ'ଣ ଅଛି? କିଏ ଈର୍ଷା କଲେ ମୋର କ'ଣ ଅଛି? ମୁଁ ମୋ ବାପା ମା ସେଇ ମୁହୂର୍ତ୍ତରେ ମୋତେ ଜନ୍ମ ଦେଇଥିଲେ। ଆମେ ତିନି ଭାଇ ତିନି ଭଉଣୀ, ସେମାନେ ବି ସର୍ଭିସ୍ କରିଥିଲେ କି ମୋତେ ଭଲରେ ଚଳୁଛନ୍ତି। କିନ୍ତୁ ମୋତେ ଆଜି ଯେଉଁ ଓଡ଼ିଶାରେ ଲୋକ ଚିହ୍ନିଲେ କାହା ପାଇଁ? ମୋ ବାପା ମା ସେଇ ମୁହୂର୍ତ୍ତରେ ମୋତେ ଜନ୍ମ ଦେଇଥିଲେ। ମୁଁ ସବୁ ଶ୍ରେୟ ମୋ ବାପା ମାଆଙ୍କୁ ଦିଏ। ତେଣୁ ମୁଁ ମୋର ଅଭିନୟ କରି ଚାଲିଛି। କିଏ ଈର୍ଷା କରୁ, କିଏ ପଛରେ ରାଗ ରଖୁ, ମୋର କିଛି ନାହିଁ। ମୁଁ ସରଳ ମଣିଷଟେ, ମୁଁ କଳାକୁ ପେଶା କରିଛି, ଲୋକଙ୍କୁ ଭଲ ପାଏ, ଲୋକ ମୋତେ ଭଲ ପାଆନ୍ତି, ମୁଁ ଚାଲିଛି।
ଆପଣଙ୍କର ଏ ଫିଟନେସ୍ର ରାଜଟା ଟିକେ।
ଫିଟନେସ୍ ରାଜ ସବୁବେଳେ ତ ମୁଁ କହି ଆସିଛି, ମନରେ କିଛି ଅହଙ୍କାର ରଖିବନି, ମନରେ କିଛି ଗର୍ବ ରଖିବନି, ଖୋଲା ମନ। ବର୍ତ୍ତମାନ ଗୋଟେ ଘଟଣା ଘଟିଛି, କ'ଣ ଗୋଟେ କଣ୍ଟ୍ରୋଭର୍ସି ହେଇଛି, ଏଇଠି ସମାଧାନ ହେଲା କି କ'ଣ ହେଲା, ଏଠୁ ପଳେଇଲେ ମୁଁ ସେ କଥା ଭୁଲିଯାଏ, ତାକୁ ଆଉ ମୁଣ୍ଡରେ ପୁରାଏନି। ଏଇଟା ଗୋଟେ। ତାପରେ ଆହାର, ନିଦ୍ରା, ଏଗୁଡ଼ା ସବୁ ଟାଇମଲି, ସବୁ ପରେ ଈଶ୍ୱରଙ୍କ ଉପରେ ସବୁ ଛାଡ଼ିଦେଲେ, ଈଶ୍ୱର ଆମର ସବୁ ବଡ଼ ଲୋକ। ବାପା ମା ଜନ୍ମ ଦେଇଛନ୍ତି ସିନା, କିନ୍ତୁ କର୍ମ ଦେଇନାହାନ୍ତି। କର୍ମ ନିଜକୁ କରିବାକୁ ପଡ଼ିବ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିଚାଲ, ଫଳ ଭଗବାନ ଅଛନ୍ତି। ସିଏ ବା କ୍ୟାମେରା ପକେଇ ସବୁ ଦେଖୁଛି।
ଏବେ ଓଡ଼ିଶା ଜଗତରେ ଏଣ୍ଟରଟେନମେଣ୍ଟ କହିବାକୁ ଗଲେ କେବଳ ଯାତ୍ରା। ଆପଣ ନିଜେ ଫିଲ୍ କରିପାରୁଥିବେ, ଦର୍ଶକ ଯାତ୍ରା ପ୍ରତି ବହୁତ ଆକୃଷ୍ଟ ହେଉଛନ୍ତି। ଫିଲ୍ମ ସିରିଏଲ୍ ଠାରୁ ଯାତ୍ରାକୁ ବେଶୀ ପସନ୍ଦ କରୁଛନ୍ତି।
ହଁ, ନିଶ୍ଚିତ ଯେ ଫିଲ୍ମ ହଲ୍ ତ ସବୁ ବନ୍ଦ ହେଇଗଲାଣି। ତେଣୁ ବର୍ତ୍ତମାନ ଯାହା ମୋବାଇଲରେ ଲୋକ ଦେଖୁଛନ୍ତି। ଆଉ ଯାତ୍ରାଟା କାହିଁକି ନା, ଯାତ୍ରା ଆଜି ନୁହେଁ, 50 100 ବର୍ଷ ତଳରୁ ଯାତ୍ରା ଚାଲିଛି, 60 70 ବର୍ଷ ତଳରୁ ଯାତ୍ରା ଚାଲିଛି। ଆଉ ଯାତ୍ରା ଡାଇରେକ୍ଟ ଦେଖୁଛନ୍ତି ଲାଇଭ୍। ଏଠି ଯେଉଁ ଅଭିନୟଟା ଆମେ ମଞ୍ଚରେ କରୁଛୁ, ଲୋକଙ୍କୁ ଭଲ ଲାଗୁଛି। ତେଣୁ ଯାତ୍ରା ଚାଲିବ, ଚାଲିଛି। ଆଉ ମୁଁ କହିବିନି ଯେ କେଉଁ ଏଣ୍ଟରଟେନମେଣ୍ଟ ନାହିଁ, ସମସ୍ତେ କରୁଛନ୍ତି। ବର୍ତ୍ତମାନ ତ ୟୁଟ୍ୟୁବ୍ ବାହାରିଲାଣି, ଦୁନିଆ, ସେଥିରେ ପଇସା ସବୁ ଲୋକ କମେଇଲେଣି। ଆଉ ମୋ କହିବା କଥା, ସମାଜକୁ ଏତିକି ବାର୍ତ୍ତା, ମଣିଷ ସମାଜ, ମଣିଷ ଦେହ ଦିବ୍ୟ ଗାନ ଦେଖି ସନ୍ତୁଷ୍ଟ ଭଗବାନ, ଭଗବାନ ବି ସନ୍ତୁଷ୍ଟ ଅଛନ୍ତି ମଣିଷ ଉପରେ। ତେଣୁ ଆମେ ଯାହା ବି କରିବୁ, ବୁଝି ବିଚାରି କରିବୁ। ସୁସ୍ଥ ସମାଜ ଯେମିତି ସୁସ୍ଥରେ ଚାଲିବ, ମୁଁ ଭଗବାନ ଜଗନ୍ନାଥଙ୍କୁ ଡାକୁଛି, ଯାତ୍ରା ଆଗକୁ ଚାଲୁ, ଆପଣମାନେ ଯାତ୍ରା ଦେଖନ୍ତୁ, ସମସ୍ତେ ସୁସ୍ଥ ରଖନ୍ତୁ, ପରିବାରକୁ ଲକ୍ଷ୍ୟ କରନ୍ତୁ। ଆଉ ସବୁ ପରେ ମୋର ଗୋଟିଏ ବାର୍ତ୍ତା ସବୁବେଳେ, ବାପା ମାଆକୁ ଅନାଥ ଆଶ୍ରମ, ବୃଦ୍ଧାଶ୍ରମକୁ ପଠାନ୍ତୁନି। ଆଜି ବାପା, ଆମେ କାଲି ବାପା। ଆମ ପିଲାମାନେ ଯଦି ଆମକୁ ସେମିତି କଲେ ନାଇଁ, ବାପା ମାଠୁ ଦୁନିଆରେ ବଡ଼ କିଛି ନାହିଁ ଆଜ୍ଞା। ତେଣୁ ହେ ମୋର ଭାରତବାସୀ, ହେ ଓଡ଼ିଶାବାସୀ, ବାପା ମାଆକୁ ପୂଜା କର, ସମ୍ମାନ ଦିଅ, ନିଶ୍ଚିତ ତମ ସଂସାର ତମେ ନିଶ୍ଚିତ ବିଜୟ ହେବେ। ଏତିକି ସମସ୍ତ କହି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।